ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଡିକେ ମୋଟର୍ସରେ। ଆପଣ ଦେଖିପାରୁଥିବେ ଶହୀଦ ନଗର। ତେବେ ତାଙ୍କ ମୋବାଇଲ ନମ୍ବର ବି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ଡେସ୍କ୍ରିପସନ୍ ବି ଅଛି। ତେବେ ଆମ ଚ୍ୟାନେଲ୍ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆସନ୍ତୁ ପଚାରି ବୁଝିବା ଭାଇଙ୍କ ଠାରୁ ଗାଡ଼ି କ'ଣ ରେଟ୍ ରହିଛି, କ'ଣ ପ୍ରାଇସ୍ ରହିଛି ଆଉ ଗାଡ଼ି କଣ୍ଡିସନ୍ କେଉଁ କେଉଁ ଗାଡ଼ି ସବୁ ରହିଛି। ତେବେ ଭାଇ, ଆପଣଙ୍କ ନାଁଟା?
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ମିହିର କୁମାର ପଟ୍ଟନାୟକ ଆଉ welcome to the DK Motors. First of all, all of you, all the viewers, wish you a happy Dussehra and upcoming Diwali. Okay, so let's start.
ତେବେ ଭାଇ ମିହିର ଭାଇ, ଆମର ଫାଷ୍ଟ ଗାଡ଼ିଟା କେଉଁ ଗାଡ଼ି ରହିଛି?
Start କରିବା ଆମେ Hyundai Accent. Okay, ଏଇଟା ହେଉଛି ପେଟ୍ରୋଲ ଆଉ ଆପଣଙ୍କର ସରି ଡିଜେଲ, 2014ର।
2014 ଗାଡ଼ି। ଏ କେଉଁଠା ଗାଡ଼ି?
ଏଇଟା ହେଉଛି ବାଲେଶ୍ୱର ଗାଡ଼ି। ଗାଡ଼ି କିଲୋମିଟର ଟୋଟାଲ ରନ୍ ହେଇଛି around 40 to 41 kilometer.
41,000 kilometer.
Yes, and refinance ହେଇପାରିବ। ଓକେ, ଆଣ୍ଡ ଆପଣଙ୍କର ଫୁଲି ଲୋଡେଡ୍ ଫିଚର୍ସ ଅଛି।
ଏଇଟା ମାନେ ଆମର କେଉଁ ଭ୍ୟାରିଏଣ୍ଟଟା ହୁଣ୍ଡାଇ ଯେଉଁ ଏଇ ଆକ୍ସେଣ୍ଟଟା?
ଏଇଟା ହେଉଛି ହୁଣ୍ଡାଇ ଆକ୍ସେଣ୍ଟର ବେସ୍ ମଡ଼େଲ। ଏଇଟା ହେଉଛି ହୁଣ୍ଡାଇ ଆକ୍ସେଣ୍ଟର ବେସ୍ ମଡ଼େଲ ଆଉ ଡିଜେଲ ଏଗେନ୍ ରିପିଟ୍। ଆଉ ପ୍ରାଇସ୍ ଆପଣଙ୍କୁ 4,30,000।
4,30,000। କେତେ କେଉଁ ଇୟର୍ ଗାଡ଼ି?
2014।
ନେକ୍ସଟ ଗାଡ଼ି ଆମେ ଯଦି ଦେଖିବା ଆମର, ଏଇଟା କେଉଁ ଗାଡ଼ି ଭାଇ?
ଏଗେନ୍ ହୁଣ୍ଡାଇର i20, okay, Asta, petrol model.
Petrol model.
Yeah, and 2015ର ଗାଡ଼ି, କିଲୋମିଟର ଆପ୍ରୋକ୍ସିମେଟଲି ୟା 20 to 30,000 ଭିତରେ ଚାଲିଛି, let's say 25,000 kilometer.
Year 2015.
2015.
ତେବେ ଗାଡ଼ି ଆମର ପ୍ରାଇସ୍ କେମିତି କ'ଣ ରହିଛି?
ଆପଣଙ୍କ ପ୍ରାଇସ୍ ଆରାଉଣ୍ଡ 550 ଆସିବ। Again, all the prices in DK Motors are negotiable and because of the puja offers are going on, so ଆପଣଙ୍କୁ ଆହୁରି ସ୍ପେଶାଲ ଡିସକାଉଣ୍ଟ ମିଳିବ, ବଟ୍ ଆମେ ତାର ଖୁଲାସା କରିବୁ at the end of this video.
ତେବେ ନେକ୍ସଟ ଗାଡ଼ି ଏଇଟା ବି ବୋଧେ ଭାଇ i20, Hyundai i20।
Again, yes, i20 Asta and one more variant color ଯୋଉଟାକି ଆପଣଙ୍କୁ ଟିକେ dynamic look.
Dual tone colour ଅଛି ନାଇଁ କି?
Dual tone.
Orange black.
Orange black. It's a petrol model again. Year of manufacture 2018, 2018.
ମାନେ ମାତ୍ର 2 ବର୍ଷର ଗାଡ଼ି।
2 ବର୍ଷର ଗାଡ଼ି।
କେତେ କିଲୋମିଟର ରନିଂ ହେଇଛି?
20,000 ଚାଲିଛି, ବେଶୀ ଚାଲିନି, ଠିକ୍ ଅଛି। ଆଉ ପ୍ରାଇସ୍ ଆପଣଙ୍କୁ, as I told, it's a dual tone with fully loaded feature.
ଏଟା ଟପ୍ ଭ୍ୟାରିଏଣ୍ଟଟା?
Top variant.
Top end ମଡେଲଟା।
Top end model ଆପଣଙ୍କୁ 680 ଆସିବ, 6,80,000.
ଯଦି କହିବା ଏଇଟା ନୂଆ ଆମର କିଣିଲେ କେତେ ଟଙ୍କା ପଡ଼ୁଛି ଏବେ?
ଆରାଉଣ୍ଡ 10 ଲକ୍ଷ ଆସିବ ଆପଣଙ୍କୁ।
10 ଲକ୍ଷ।
ଓକେ, ଅନ୍ ରୋଡ୍ ପ୍ରାଇସ୍ ତ ଡିକେ ମୋଟର୍ସ ଆସିଲେ ଆପଣଙ୍କୁ ଆଟଲିଷ୍ଟ
ଯଦି ଆମେ ଭାଇ କହିବା ଆମ ରିଫାଇନାନ୍ସର ସିଷ୍ଟମ୍ କେମିତି କ'ଣ ରହିଛି?
ରିଫାଇନାନ୍ସ ସିଷ୍ଟମ୍ କିଛିଟା ଡକୁମେଣ୍ଟସ୍ ଆପଣଙ୍କୁ ରହିବ, ଯେମିତିକି ନର୍ମାଲ ରିଫାଇନାନ୍ସ କମ୍ପାନୀ ଆପଣ ICICI ଯାଆନ୍ତୁ କି HDFC ଯାଆନ୍ତୁ, what ever pre ରିକ୍ୱିଜାଇଟ୍ ରହିଛି, ସେମ୍ ପ୍ରି ରିକ୍ୱିଜାଇଟ୍ ରହିବ ଡିକେ ମୋଟର୍ସରେ। The only best part here is hassle free system. ଆପଣଙ୍କୁ ଡକୁମେଣ୍ଟ ଓଭର ହ୍ୱାଟ୍ସଆପ୍ ଆପଣ ଦେଇପାରିବେ, no need to come to the office because of the COVID, but ଆପଣଙ୍କର all will be taken care and refinance approve.
ମାନେ ଆପଣ ଏଠି ଦେଖିପାରୁଥିବେ ଡିକେ ମୋଟର୍ସରେ ଆପଣ ନିଜେ ଆସିବା ଦରକାର ନାହିଁ। ଭାଇଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ ହଉ କି ଯେଉଁଥିରେ ବି ଆପଣ ଚାହିଁବେ ଇମେଲରେ ଆପଣ ସେୟାର କରିପାରିବେ ଆପଣଙ୍କ ଡକୁମେଣ୍ଟ ଏବଂ ସିଏ ଆପଣଙ୍କୁ ଦେଖିକି କହିବେ ଫାଇନାନ୍ସ କେମିତି, ଆପଣ କେତେ କ'ଣ ଡାଉନ୍ ପେମେଣ୍ଟ ଭାଇ ଦେବାକୁ ପଡ଼ିବ, ଆପଣଙ୍କ ରିଫାଇନାନ୍ସ କେତେ ପର୍ଯ୍ୟନ୍ତ ହେଇପାରିବ।
ଆବସଲ୍ୟୁଟଲି।
ତ ନେକ୍ସଟ ଗାଡ଼ି ଯଦି ଆମେ ଦେଖିବା, ଏଇଟା ବି ବୋଧେ ଅଛି Hyundai i20, white colour. ଏଇଟା ଭାଇ କେତେ ବର୍ଷର ଗାଡ଼ି?
ଏଇଟା ହେଉଛି i20, Hyundai i20. Again, it's a diesel variant, okay.
ସେଇଟା ପେଟ୍ରୋଲ?
ଏଇଟା ପେଟ୍ରୋଲ ଥିଲା।
ଏଇଟା ପେଟ୍ରୋଲ, ଏଇଟା ଡିଜେଲ।
ଏଇଟା ହେଉଛି ଡିଜେଲ ଭେରିଏଣ୍ଟ ଆଉ 2016ର ଗାଡ଼ି। ଓକେ, ଆଣ୍ଡ କିଲୋମିଟର ଯଦି ଆମେ କନସିଡର କରିବା, it run around 32,000 kilometer.
4 ବର୍ଷର ଗାଡ଼ି, 32,000 କିଲୋମିଟର ଚାଲିଛି। ଆଉ ଆର ପ୍ରାଇସ୍ କେମିତି କ'ଣ ଅଛି?
6,50,000. Again I ଏଇଟା ଆପଣଙ୍କୁ ଆସିଯିବ around 6,80,000.
ସେଇଟା କେତେ କହିଲେ? 6 lakh 80, ଏଇଟା 6 ଲାଖ 50।
6 lakh 50. Again diesel and this is petrol, but again all the prices are negotiable. I
ଯଦି ଆମେ ଟାୟାର କଥା କହିବା, ଟାୟାର କେମିତି କ'ଣ ଅଛି condition?
All the tyres ଆପଣଙ୍କର ଡିକେ ମୋଟର୍ସ ଯେତେବେଳେ ବି ଗାଡ଼ି ଆସେ, ଆପଣଙ୍କର ସବୁ ଇଞ୍ଜିନ୍ ଠୁ ନେଇକି ଟାୟାର ଠୁ ନେଇକି ଇଣ୍ଟେରିୟର ସବୁ ଚେକ୍ ହେଇକି ଗାଡ଼ି ଆସେ। So that quality is always maintained. ଆପଣଙ୍କୁ ତା ଦେହରେ କ୍ୱେଶ୍ଚିନ୍ ଆସିବନି। ଦ ବେଷ୍ଟ ପାର୍ଟ is ଆପଣଙ୍କୁ ଡିକେ ମୋଟର୍ସ ଯଦି ବି କିଛି ଫ୍ୟୁଚରରେ କମ୍ପ୍ଲେନ୍ ଆସୁଛି, all the assistance will be given by the DK Motors.
ଠିକ୍।
ଓକେ।
ତେବେ ନେକ୍ସଟ ଗାଡ଼ି ଆମେ ଯଦି ଦେଖିବା, ଏଇଟା ବି ଅଛି ହୁଣ୍ଡାଇ i20 ବୋଧେ?
Yes, this is again Hyundai Elite.
ଏଇଟା ଗ୍ରେ କଲର୍ରେ ଅଛି।
It's a grey color, Elite model ଏଇଟା।
Elite model.
Diesel again, year of manufacture 2014, 2014, ଯୋଉଟାକି ରେଜିଷ୍ଟ୍ରେସନ ଆପଣ କହିବେ 2014ର।
ଗାଡ଼ି କିଲୋମିଟର ରନ୍ ହେଇଛି around 40,000 kilometer, not much, 40,000।
40,000। କେଉଁ ଇୟର୍ କହିଲେ?
2014।
6 ବର୍ଷର ଗାଡ଼ି, 40,000 କିଲୋମିଟର। କେତେ କ'ଣ ପ୍ରାଇସ୍ ଅଛି ଆର?
Yes, around 4,50,000 ଆସିବ ଆପଣଙ୍କୁ।
4,50,000। ସେଇଟା କେତେ ଟଙ୍କା କହିଥିଲେ?
ଏଇଟା ଆମର ଥିଲା 6,50,000।
6,50,000, ଏଇଟା 4,50,000।
Correct. The good part is all the vehicles in DK Motors are eligible to refinance. ସବୁ ରିଫାଇନାନ୍ସ ହେଇପାରିବ।
ସବୁତକ ଯେତିକ ଗାଡ଼ି ଅଛି। ତ ଭାଇ, ଆମେ ଯଦି କହିବା ଆମର ଯେଉଁ ଗାଡ଼ି ଆସିଲା ପରେ, ଆପଣ ଜଣଙ୍କଠୁ କଷ୍ଟମରଠୁ ରଖିଲା ପରେ ମାନେ ଗାଡ଼ିର ମେଣ୍ଟେନାନ୍ସ କେମିତି କ'ଣ, ସର୍ଭିସିଂ କେମିତି କ'ଣ କରିକି ରଖନ୍ତି?
ଯଦି ଗାଡ଼ି ଆମର ଡିକେ ମୋଟର୍ସକୁ ଫର୍ଷ୍ଟ ଆସେ, ମୁଁ ଆଜ୍ ୟୁଜୁଆଲ୍ କହିଲି, ଫର୍ଷ୍ଟ ଆମର ଗୋଟେ କ୍ୱାଲିଟି ଚେକ୍ ହୁଏ। କ୍ୱାଲିଟି ଚେକ୍ରେ ଆମେ ଇଞ୍ଜିନ୍ର fuel efficiency, everything get checked by technical person. ଇଏ ସବୁ ହେଲା ପରେ ଇଣ୍ଟେରିୟର ଚେକ୍ ହୁଏ ଆଣ୍ଡ ଫାଇନାଲି when ଯେତେବେଳେ କଷ୍ଟମରକୁ ଆମେ ହ୍ୟାଣ୍ଡ ଓଭର କରୁ, the vehicle has to be fully polished and has to be fully cleaned, so the customer has to ସେ ଏକ୍ସପିରିଏନ୍ସ କରିବ ଯେମିତି ମୁଁ ଗୋଟେ ସୋରୁମ୍ରୁ ଗାଡ଼ି ନେଉଛି।
ନୂଆ ଗାଡ଼ି ନେଉଛି।
ୟେସ୍, that experience ଆମେ କଷ୍ଟମରକୁ ସବୁବେଳେ ଦେଉ।
ତ ନେକ୍ସଟ ଗାଡ଼ି ଆମେ ଯଦି ଦେଖିବା, ଏଇଟା ହୁଣ୍ଡାଇର। ଏଇଟା ଭାଇ କେଉଁ ମଡ଼େଲ?
ଏଇଟା ହେଉଛି ହୁଣ୍ଡାଇର again Grand i10 diesel, okay, 2015ର registration.
Grand i10,
ଆଉ କିଲୋମିଟର ଯଦି କହିବା କେତେ ଚାଲିଛି, ଆରାଉଣ୍ଡ 25,000 କିଲୋମିଟର ଏଇଟା ଚାଲିଛି।
2015ର, 5 ବର୍ଷର ଗାଡ଼ି, 25,000 କିଲୋମିଟର ଚାଲିଛି, କମ୍ ରନିଂ ହେଇଛି,
ୟେସ୍, ନାଉ ଦ ରିଜନ୍ କାହିଁକି କମ୍ ଚାଲିଛି, because it's a private use car ଆଉ ଏଇଟା ପର୍ସନାଲ ୟୁଜ୍ ଥିଲା।
ପର୍ସନାଲ ୟୁଜ୍।
ମୋଷ୍ଟ ଅଫ୍ the car ଆମର ଆମ ପାଖରେ, ଡିକେ ମୋଟର୍ସ ପାଖରେ ସବୁ ପର୍ସନାଲ ୟୁଜ୍ ପାଇବେ, ବଟ୍ ଏଇଟା ଯେହେତୁ ଜଣେ ଡକ୍ଟର ମେଣ୍ଟେନ୍ କରିଥିଲେ, ତ ତାଙ୍କ ପାଖରେ କମ୍ ଚାଲୁଛି, ୱେଲ୍ ମେଣ୍ଟେନ୍ ଅଛି।
ତାହେଲେ ଗାଡ଼ି ମେଣ୍ଟେନ୍ ମାନେ କଣ୍ଡିସନ୍ ବି ବହୁତ ବଢ଼ିଆ। ତ ଏ ଗାଡ଼ି ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ଆପଣଙ୍କୁ 4,30,000 ଆସିବ, ଏଗେନ୍ ରିଫାଇନାନ୍ସ ହେଇପାରିବ।
4,30,000 ଟଙ୍କା। ତ ନେକ୍ସଟ ଗାଡ଼ି ଆପଣ ଦେଖିପାରୁଥିବେ, ଏଇଟା ହୁଣ୍ଡାଇର ଆକ୍ସେଣ୍ଟ ବୋଧେ, ନାଇଁ ସରି, ହୁଣ୍ଡାଇ ଭର୍ନା, Grey colour,
ଏଇଟା ହେଉଛି ହୁଣ୍ଡାଇର ଭର୍ନା। This is a premium grade, I would say. ଏଇଟା ହେଉଛି ଗୋଟେ ପ୍ରିମିୟମ୍ ଗ୍ରେଡ୍ ଗାଡ଼ି, 2020, 2020ର ଗାଡ଼ି with all fully loaded feature, top end model ଏଇଟା car.
ମାନେ ଏଇ ବର୍ଷର।
Okay, it's a diesel ଗାଡ଼ି।
petrol ନା diesel? diesel.
ଓକେ,
ତେବେ ଆର କ'ଣ କେମିତି ପ୍ରାଇସ୍ ରହିଛି?
ଦ ବେଷ୍ଟ ପାର୍ଟ, ଆର ଆଉ ଗୋଟେ ଫିଚର କହିବି, it is ଏଇଟା 100 କିଲୋମିଟର ଚାଲିଛି, ମୋଟେ 100 କିଲୋମିଟର ଗାଡ଼ି ଚାଲିଛି, ମାତ୍ର 100 କିଲୋମିଟର।
ମାତ୍ର 100 କିଲୋମିଟର।
ତ ଆପଣ ଟାୟାରଠୁ ନେଇକି ସବୁ ବି ଆର ଭେରିଫାଏ କରିପାରିବେ। 100 କିଲୋମିଟର ଚାଲିଛି। ପ୍ରାଇସ୍ ଆମେ ରଖିଛୁ 13,50,000। ଗାଡ଼ିର ଅନ୍ ରୋଡ଼ ପ୍ରାଇସ୍ ଆଜିକା ଡେଟ୍ରେ ଯଦି ସୋରୁମ୍ରୁ ଆପଣ କିଣିବେ, it will come around 17 to 18 lakh ଆସିବ।
ତେବେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଭର୍ନା ଗାଡ଼ି, 2020 ମସିହା, ଏଇ ବର୍ଷର ଗାଡ଼ି। ତାପରେ ସନରୁଫ୍ ବି ଅଛି, କାରଣ ଏଇଟା ଟପ୍ ଏଣ୍ଡ ମଡ଼େଲଟା, ସନରୁଫ୍ ବି ଅଛି। ଗାଡ଼ି ଦେଖିପାରୁଥିବେ, ଏଇ ବର୍ଷର ଗାଡ଼ି। ମୁଁ ଗୋଟେ second hand showroom first time ଦେଖୁଛି, ଏଇ ବର୍ଷର ଗାଡ଼ି ରହିଛି, ମାତ୍ର 100 କିଲୋମିଟର ରନିଂ ହେଇଛି। ଭାଇ, ପ୍ରାଇସ୍ କେତେ ଟଙ୍କା କହିଲେ?
13 ଲକ୍ଷ 50।
13,50,000 ଟଙ୍କା। ନେକ୍ସଟ ଗାଡ଼ି ଆମେ ଯଦି ଦେଖିବା, ଏପଟେ ଗୋଟେ ଅଛି ରେଡ୍ କଲର୍ର ଫକ୍ସ ୱାଗନର ପୋଲୋ ଅଛି। ଏଇଟା ଭାଇ କେତେ ବର୍ଷର ଗାଡ଼ି?
ଏଇଟା ହେଉଛି ପୋଲୋ ଆପଣଙ୍କର ହାଇଲାଇନ୍ ଗାଡ଼ି, ଓକେ, ହାଇଲାଇନ୍ ମଡ଼େଲ, 2016ର ରେଜିଷ୍ଟ୍ରେସନ୍। ଆପଣଙ୍କର ଚାଲିଛି କିଲୋମିଟର ଆରାଉଣ୍ଡ 52,000, 52,000 ଚାଲିଛି,
4 ବର୍ଷର ଗାଡ଼ି, 52,000 କିଲୋମିଟର ଚାଲିଛି।
52,000 ଚାଲିଛି। ଆଉ ଯଦି ପ୍ରାଇସ୍ ଉପରକୁ କନସିଡରେସନ୍ କରିବା, ତାହେଲେ 5 ଲକ୍ଷ 50 ଅଛି।
ଏଇଟା ଯଦି ନୂଆ ଆଣିବା, ଆମର କେତେ ଟଙ୍କା କ'ଣ ପଡ଼ିବ?
ଆପଣଙ୍କୁ ନୂଆ ଆସିବ ଆରାଉଣ୍ଡ 10 ଲକ୍ଷ ଅନ୍ ରୋଡ଼, because Highline model ଅଛି।
ଆପଣଙ୍କ ପ୍ରାଇସ୍ କେତେ କହିଲେ? 5,20,000, 5,50,000।
5 ଲକ୍ଷ 50 ହଜାର, 50,000,
ଏଇଟା ଆମର ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଏଇଟା ଡିଜେଲ ମଡ଼େଲ। ନେକ୍ସଟ ଗାଡ଼ି ଆପଣ ଯେମିତି ଦେଖିବେ, ଆମର ମାରୁତି ସୁଜୁକିର ଏର୍ଟିଗା, ଏର୍ଟିଗା ବୋଧେ, ଏର୍ଟିଗା ମଡ଼େଲ।
ୟେସ୍,
ଏଇଟା ଭାଇ କେଉଁ ବର୍ଷର, କେତେ ବର୍ଷର ଗାଡ଼ି ହେବ?
ଏଇଟା ହେଉଛି Ertiga, again diesel variant, white colour, ଆପଣଙ୍କର 2016 ରେଜିଷ୍ଟ୍ରେସନ୍। ଓକେ, କିଲୋମିଟର କନସିଡର କରିବା, 45,000 ଚାଲିଛି,
4 ବର୍ଷର ଗାଡ଼ି, 45,000 କିଲୋମିଟର ଚାଲିଛି,
45,000 ଚାଲିଛି। ପ୍ରାଇସ୍ ଉପରକୁ କନସିଡର କରିବା, 6,80,000 ଆସିବ।
6,80,000। ଇଏ କେତେ ସିଟର ଭାଇ? 7 ସିଟର।
ଏଇଟା 7 ସିଟର।
7 ସିଟର ଗାଡ଼ି, 6,80,000, 6,80,000।
ୟେସ୍,
ଗାଡ଼ି କେତେ ବର୍ଷର?
2016,
ଗାଡ଼ି 4 ବର୍ଷର, ଡିଜେଲ, ମାରୁତି ସୁଜୁକି ଏର୍ଟିଗା। ତେବେ ଯଦି ଆମେ କହିବା, ଟାୟାର ବି ତ ଭଲ ଅଛି। ଆଉ ଏଇଟା ଯଦି ନୂଆ କିଣିବେ, ଏବେ ଗୋଟେ କଷ୍ଟମର ନୂଆ କିଣିବ, କେତେ ଟଙ୍କା ପଡ଼ିବ ଏଇଟା?
11 ଲକ୍ଷ ଭଳିଆ ଆସିବ ଆପଣଙ୍କୁ ଅନ୍ ରୋଡ଼ ପ୍ରାଇସ୍। ବଟ୍ ବର୍ତ୍ତମାନ ମାରୁତି ଜାଣିଛନ୍ତି ଆପଣ, ଡିଜେଲ ଭେରିଏଣ୍ଟ ବନ୍ଦ କରିଦେଲେଣି,
ଡିଜେଲ ଭର୍ସନ ମାନେ ଟୋଟାଲି ଡିସକଣ୍ଟିନ୍ୟୁ କରିସାରିଲାଣି।
ଡିଜେଲ ଭର୍ସନ୍ ଆଉ ନାହିଁ, ଅଲ୍ ପେଟ୍ରୋଲ। ବଟ୍ ଯଦି ଆପଣ ଡିଜେଲ ଭର୍ସନ୍ କିଣିଥାନ୍ତେ, ଅନ୍ ରୋଡ଼ ପ୍ରାଇସ୍ ଯେତେବେଳେ ଚାଲିଥିଲା ମାରୁତିର, ଆପଣଙ୍କୁ 11 ଲକ୍ଷ ଅନ୍ ରୋଡ଼ ଆସିଥାନ୍ତା।
ତ ଆମେ ଯଦି କହିବା, ଗୋଟେ କଷ୍ଟମରଟା, ଆମ ଭିଉର୍ସ ଜଣେ କିଣିଲେ, ଆମର ଗାଡ଼ିଟା ଆସିକିନି କିଣିଲେ, ଆଉ ତାଙ୍କ ରେଜିଷ୍ଟ୍ରେସନଟା, ଯେଉଁ ଡକୁମେଣ୍ଟ, ଯେଉଁ ଟ୍ରାନ୍ସପୋର୍ଟଟା, ତାଙ୍କର ଓନରସିପ୍ ଟ୍ରାନ୍ସପୋର୍ଟଟା, ସେଇଟା କେତେ ଦିନ ଲାଗିବ?
ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଚାଲିଛି, ତ ଆମେ ଦୁଇଟା ଜିନିଷ ଉପରେ ପ୍ରାୟୋରିଟି ଦେଉଛୁ। ନମ୍ବର ୱାନ୍ ହେଉଛି ଯେତେବେଳେ ଡକୁମେଣ୍ଟ ଆମ ପାଖକୁ ଆସିବ, it can be virtual, but ଯେହେତୁ ଆରଟିଓର ଗାଇଡ଼ଲାଇନ୍ ଅଛି, ତାଙ୍କୁ ଆପିୟର କରିବାକୁ ପଡ଼ିବ ଆରଟିଓ ଅଫିସରେ ଯିବାକୁ ପଡ଼ିବ।
ଆରଟିଓ ଅଫିସରେ ତ ଯେମିତି ହେଲେ ଆସିବାକୁ ପଡ଼ିବ।
Now coming to the time line, ଆଗରୁ ଟାଇମ୍ ଲାଇନ୍ ଲାଗୁଥିଲା ୱିଦିନ୍ 2 ୱିକ୍ସ ଭିତରେ ଆମେ କରିକି ଦେଇ ଦେଉଥିଲୁ, ବଟ୍ ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ତ ଲେଟ୍ ସେ ମ୍ୟାକ୍ସ ଆମେ ୱାନ୍ ମନ୍ଥ ଧରୁଛୁ କନସିଡରେସନ୍।
ୱାନ୍ ମନ୍ଥ, ମାସେ ଭିତରେ ଟ୍ରାନ୍ସଫର୍ ହେଇଯିବ।
ୟେସ୍, ମାସେ ଭିତରେ ହେଇଯିବ।
ତ ନେକ୍ସଟ ଗାଡ଼ି ଆପଣ ଦେଖିପାରୁଥିବେ। ତ ନେକ୍ସଟ ଗାଡ଼ି ଆପଣ ଦେଖିପାରୁଥିବେ, ଏଇଟା ବି ସେଇ ଏର୍ଟିଗା ଅଛି। ଏଇଟା ଆମର ଏଇଟା କେଉଁ କଲର୍? ତ ମାରୁତି ସୁଜୁକିର ଆପଣ ଏର୍ଟିଗାର ଏଇଟା ଚକୋଲେଟ୍ କଲର୍ ଦେଖିପାରୁଥିବେ, ଏଇଟା ହ୍ୱାଇଟ୍ କଲର୍, ଏଇଟା ଚକୋଲେଟ୍ କଲର୍। ଏଇଟା ଭାଇ କେତେ ବର୍ଷର ଗାଡ଼ି?
ଏଇଟା ହେଉଛି 2014ର ରେଜିଷ୍ଟ୍ରେସନ୍। ଆପଣଙ୍କର କିଲୋମିଟର ଚାଲିଛି 55,000। ଆଉ ଆପଣଙ୍କର ଏଇଟା ରେଟ୍ ପ୍ରାଇସ୍ ଆସିଯିବ 5,80,000।
5,80,000 ଟଙ୍କା। ଆଉ ଏଇଟା ବି ସେଇ 7 ସିଟର୍ ଅଛି।
ସେମ୍ 7 ସିଟର।
ଏଇଟା ଆମର କେଉଁ ଟପ୍ ଏଣ୍ଡ ମଡ଼େଲ୍? ସେଇଟା ଏଇଟା ଆମର କେଉଁ ମଡ଼େଲ୍?
ଏଇଟା ହେଉଛି ଆପଣଙ୍କର ZDI।
ZDI।
ZDI means higher model. ସେଇଟା ବି ଆପଣଙ୍କର ZDI, ଦୁଇଟା।
ଏଇଟା ବି ZDI, ଏଇଟା ବି ZDI।
ଏଇଟା ବି ZDI।
ତେବେ ନେକ୍ସଟ ଗାଡ଼ି ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଏର୍ଟିଗାର ହ୍ୱାଇଟ୍ କଲର୍। ଏଇଟା ଭାଇ କେତେ ବର୍ଷର ଗାଡ଼ି?
ଏଇଟା ହେଉଛି 2017ର, 3 ବର୍ଷ ପୁରୁଣା ଗାଡ଼ି। ଆପଣଙ୍କର କିଲୋମିଟର 45,000 ଚାଲିଛି।
3 ବର୍ଷର ଗାଡ଼ି, 45,000।
45,000 ଚାଲିଛି। ଏର୍ଟିଗାର VDI।
VDI, diesel.
Okay, ଏଇଟା ହେଉଛି ZDI, again diesel.
Diesel.
Okay, ଆପଣଙ୍କର ପ୍ରାଇସ୍ ଯଦି କହିବେ, ଏଇଟା ଆସିବ 7,30,000।
7,30,000। ସେଇଟା କେତେ କହିଲେ?
ସେଇଟା ଆପଣଙ୍କର ଆସିବ 5,80,000।
5,80,000। ଏଇଟା 7,30,000।
ୟେସ୍, ଡିଫରେନ୍ସ କ'ଣ ପାଇଁ?
କାରଣ ଏଇଟା 2017ର ଗାଡ଼ି,
କାହିଁକିନା ଏଇଟା ହେଉଛି 2017, ହ୍ୱେରାଜ୍ ଏଇଟା ହେଉଛି ଆପଣଙ୍କ 2014ର।
14ର। ଯେତେ କମ୍ ବର୍ଷର ଗାଡ଼ି ପ୍ରାଇସ୍ ଟିକେ ଅଧିକ ରହିବ, ଯେତେ ଅଧିକ ବର୍ଷର ଗାଡ଼ି ପ୍ରାଇସ୍ ଟିକେ କମ୍ ରହିବ। ସେ ଆପଣମାନେ ତ ସବୁ ଗାଡ଼ି ଦେଖିଲେ, ମିହିର ଭାଇ ବି ଆପଣଙ୍କ ସବୁ ସନ୍ଦେହ ମୋତେ ଲାଗୁଛି ଦୂର କରିଦେଇଥିବେ ପ୍ରାଇସ୍ ବିଷୟରେ। ତେବେ ପାର୍ଟ 2ରେ ଆମେ ଆହୁରି ଗାଡ଼ି ଦେଖିବା ଏବଂ ପ୍ରାଇସ୍ ବିଷୟରେ ଜାଣିବା। ତେବେ ମିହିର ଭାଇ, ଆମେ ଯଦି କହିବା, ଯଦି କଷ୍ଟମରଟା ଆମର ଗୋଟେ ଗାଡ଼ି ନେଇକି ଯାଉଛି, ବହୁତ ଦୂର ଦୂରରୁ ବି ଆସନ୍ତି କଷ୍ଟମର, ମାନେ ଷ୍ଟେଟ୍ ବାହାରୁ ବି ଆସନ୍ତି, ଗାଡ଼ିଟା ନେଇକି ଯାଇଛନ୍ତି, କେଉଁଠି ଗୋଟେ ସଡନ୍ ଖରାପ ହେଇଗଲା, ରହିଗଲା, ବ୍ରେକ୍ଡାଉନ୍ ହେଇଗଲା ଗାଡ଼ି, ଆପଣଙ୍କଠୁ ନେଇକି ଯାଇଛନ୍ତି, କେମିତି କ'ଣ ରହିଛି ତାଙ୍କ
ବହୁତ ଗୋଟେ ଭ୍ୟାଲିଡ୍ କ୍ୱେଶ୍ଚିନ୍ ପଚାରିଲେ, କାହିଁକିନା ଯେକୌଣସି କଷ୍ଟମର ଦେଖନ୍ତୁ, ସେ ଯେତେବେଳେ ଆସେ, ସବୁବେଳେ ଆମେ କଏନ୍ର ଅଦର ସାଇଡ଼୍କୁ ବି ଚୁଜ୍ କରିବା ଯେ ଯଦି ଗୁଡ୍ ହେଉଛି ତ କ'ଣ, ଯଦି ବ୍ୟାଡ୍ ହେଲା ବା ୱର୍ସ ହେଲେ ସେ କଣ୍ଡିସନରେ କ'ଣ। ଭେରି ଗୁଡ୍ କ୍ୱେଶ୍ଚିନ୍। ଯଦି କଷ୍ଟମର ଆମଠୁ ଗୋଟେ ଗାଡ଼ି ନେଉଛି and before he reaches home ଯଦି ବ୍ରେକ୍ଡାଉନ୍ ହେଉଛି, ଆମର 24x7 assistance service ଅଛି।
ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ଆପଣଙ୍କର ରହୁଛି।
ଅଛି। ସେମାନେ ଡାଇରେକ୍ଟ କଲ୍ କରିପାରିବେ ଆମକୁ ଆଣ୍ଡ ୱିଦିନ୍ 22 hours ଭିତରେ ଆମେ ତାଙ୍କୁ ଆସିଷ୍ଟାନ୍ସ ଦେବୁ ଅନ୍ the place ଯେଉଁଠି ତାଙ୍କର ବ୍ରେକ୍ଡାଉନ୍ ହେଇଥିବ।
ମାନେ ଆପଣଙ୍କର ସୋରୁମ୍ କେତେ ବର୍ଷ ହେଲାଣି କରିବା?
6 ବର୍ଷ।
6। ଭାଇ, ଆମେ ଦେଖିବା 6 ବର୍ଷ ଭିତରେ ଆପଣଙ୍କ ପାଖରେ ମାନେ ଏମିତିଆ କେସ୍ କେବେ ଆସିଛି, ଗାଡ଼ି ନେଇକି ଯାଇଛି, ଖରାପ ହେଇଯାଇଛି, ଆପଣ କେମିତି?
ଉଡେନ୍ ଟଚ୍, ଆଜି ପର୍ଯ୍ୟନ୍ତ କେବେ ସେଇଭଳିଆ ହେଇନି।
ହେଇନି କେବେ।
ବଟ୍ ଷ୍ଟିଲ୍ ଯଦି ହେବ, because ଆମେ କେବେ କହିପାରିବାନି, uncertainty never comes with knocking the door, but ଯଦି ବି ହୁଏ, as I told, 24x7 ଆମେ ଆସିଷ୍ଟାନ୍ସ ଦେଉଛୁ so that customer will never face any problem.
ତେବେ ଡିକେ ମୋଟର୍ସର ମିହିର ଭାଇଙ୍କଠୁ ସବୁ ଗାଡ଼ି ବିଷୟରେ ଜାଣିଲେ ଏବଂ ତାଙ୍କ ସର୍ଭିସ୍, ଆଫ୍ଟର ସେଲ୍ ସର୍ଭିସ୍ ବିଷୟରେ ବି ଜାଣିଲେ। ତାଙ୍କ ଡିକେ ମୋଟର୍ସର ନମ୍ବର ଏବଂ ନମ୍ବର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଡେସ୍କ୍ରିପସନ୍ରେ ବି ଦେଖିପାରୁଥିବେ। ତେବେ ସେକେଣ୍ଡ ପାର୍ଟରେ ଆହୁରି ଗାଡ଼ି ରହିଛି, ତାର ପ୍ରାଇସ୍ ବିଷୟରେ ଜାଣିବା, କେତେ କିଲୋମିଟର ରନିଂ ହେଇଛି ଏବଂ କେଉଁ କେଉଁ ସେଗମେଣ୍ଟର ସବୁ ଗାଡ଼ି ଅଛି। ତେବେ ଆମ ଚ୍ୟାନେଲ୍ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ନେକ୍ସଟ ଭିଡ଼ିଓ ପାଇଁ ଯେମିତି ହେଲେ ବି ଅପେକ୍ଷା କରନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। ତେବେ ଆସନ୍ତୁ ପଚାରିବୁ ଯେ ଡିକେ ମୋଟର୍ସ ଆମ ଦିୱାଲିର ଅଫର୍ କ'ଣ ରହିଛି ଆଉ ଗାଡ଼ି ଏକ୍ସଚେଞ୍ଜ କରିକି ଆପଣ କେମିତି ଆଉ ଗୋଟେ ଗାଡ଼ି ନେଇପାରିବେ। ତେବେ ଭାଇ, ଆମର ଯେଉଁ ଏବେ ଆସୁଛି ଦଶହରା ତ ପଳେଇଲାଣି, ଦିୱାଲିରେ ଆମର କେମିତି କ'ଣ ଅଫର୍ ରହିଛି ଆପଣଙ୍କର?
ଦିୱାଲି ପାଇଁ ଆମର ଅଫର୍ ରହିଛି, ଯେମିତିକି ଆପଣ ଯେକୌଣସି ଗାଡ଼ି ବି ନେବେ, ଆମେ ତାର ଏଣ୍ଟାୟାର ସର୍ଭିସିଂ କରିକି ଦେବୁ। ସେଇଟା ଡିଜେଲ ଗାଡ଼ି ହେଲେ ତାର engine oil, air filter, oil filter, diesel filter, AC filter, mobil filter ସେସବୁ ଆମେ ଚେଞ୍ଜ କରିକି ଦେବୁ ଆମ ତରଫରୁ। କଷ୍ଟମରକୁ କିଛି ପଇସା ତା ପାଇଁ ଦେବାକୁ ପଡ଼ିବନି। ଆଣ୍ଡ that two Diwali ଭିତରେ ଯଦି ଗାଡ଼ି ନେଉଛନ୍ତି, ତାହେଲେ ଆମେ RTO charges ବି ଯାହା ବି ରହୁଛି, 3000 କି 4000 ଯାହା ବି RTOରେ ଖର୍ଚ୍ଚ ହେବ, ସେ ପାର୍ଟଟା ବି ଆମେ ପେ କରିବୁ, କଷ୍ଟମରକୁ ଦେବାକୁ ପଡ଼ିବନି। ତା ବାଦେ ଆମର ଏକ୍ସାଇଟିଂ ଗିଫ୍ଟ ବି ରହୁଛି କଷ୍ଟମର୍ସମାନଙ୍କ ପାଇଁ। ଯେଉଁମାନେ ଆମଠୁ ଗାଡ଼ି ନେଉଛନ୍ତି କିମ୍ବା ଏକ୍ସଚେଞ୍ଜ କରୁଛନ୍ତି, ତାଙ୍କ ପାଇଁ ବି ଏକ୍ସାଇଟିଂ ଗିଫ୍ଟ ଆମ ତରଫରୁ ରହୁଛି। ସେଇଟା ଆମ ତରଫରୁ, ଡିକେ ମୋଟର୍ସ ତରଫରୁ ଆମେ ଦିୱାଲି ପାଇଁ, ଦିୱାଲି ଯାଏଁ ଏ ଅଫର୍ଟି ଆମେ ରଖିଛୁ।
ଯଦି ଗୋଟେ ଜଣେ କଷ୍ଟମର ଗାଡ଼ି ଡିସକାଉଣ୍ଟ ମାନେ ଏକ୍ସଚେଞ୍ଜ କରି ନେଉଛି, ତାକୁ କେତେ ପରସେଣ୍ଟ ଡିସକାଉଣ୍ଟ ମିଳିବ ସେକେଣ୍ଡ ହ୍ୟାଣ୍ଡ କାର୍ରେ?
ଯଦି ସେ କଷ୍ଟମର ତାଙ୍କ ଗାଡ଼ିଟାକୁ ଏକ୍ସଚେଞ୍ଜ କରୁଛନ୍ତି, ତାଙ୍କ ପ୍ରାଇସ୍ ଭ୍ୟାଲ୍ୟୁ ସବୁଠୁ ହାଇଏଷ୍ଟ ଆମେ ଦେବୁ। ଆମେ ଏତିକି ଆସ୍ୟୋର୍ଡ କରୁଛୁ। ତାଙ୍କର ପ୍ରାଇସ୍ ଗୁଡ଼ାକ ଯେଉଁଠି ବି ସେ ଯଦି ଭ୍ୟାଲୁଏସନ୍ କରିଥିବେ, ଆମେ ତାଠୁ ଅଧିକା ପ୍ରାଇସିଂ ଦେଇକି ଆମେ ଗାଡ଼ି ତାଙ୍କଠୁ ନେବୁ।
ତେବେ ଡିକେ ମୋଟର୍ସଙ୍କ ଭାଇଙ୍କଠୁ ଶୁଣିଲେ ଯେ ଗାଡ଼ିର ଅଫର୍ କ'ଣ ରହିଛି, ଦିୱାଲି ଅଫର୍। ସିଏ ଆପଣଙ୍କୁ ଗାଡ଼ିର ସବୁ ଫିଲ୍ଟର ଚେଞ୍ଜ କରିକି ଆପଣଙ୍କୁ ନୂଆ ଭଳିଆ କରିକି ଦେବେ ଏବଂ ଗାଡ଼ି ବି ଏକ୍ସଚେଞ୍ଜ ଯଦି ଆପଣ କରିବେ, ତାର ହାଇଏଷ୍ଟ ଭ୍ୟାଲୁ ପାଇ ଆପଣ ନୂଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ।
ଯେକୌଣସି କଷ୍ଟମର ଭାବନ୍ତୁ ଗାଡ଼ି ଏକ୍ସଚେଞ୍ଜ କରିବେନି ଆଣ୍ଡ ତାଙ୍କର ପୁରୁଣା ଗାଡ଼ିଟିକୁ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ବି ଆମେ କରୁଛୁ। ଆପଣ ତାଙ୍କର ଗାଡ଼ି ଯଦି ଆଣିକି ଆମକୁ ଡିକେ ମୋଟର୍ସରେ ଦେଉଛନ୍ତି, ସେ ତା ବଦଳରେ ସେ ଆମଠୁ କ୍ୟାସ୍ ବି ନେଇପାରିବେ, କିଛି ଅସୁବିଧା ନାହିଁ।